ନୂଆଦିଲ୍ଲୀ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଗଜପତି ଜ଼ିଲ୍ଲାପାଳ ଜିଲ୍ଲାର ପାଠାଗାରକୁ ନେଇ ରଖିଲେ ମତ। ଆଜି ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ ଦୁଇଦିନିଆ ପୁସ୍ତକାଳୟ ପର୍ବ 2023 ପ୍ରଗତି ମଇଦାନ ନୂଆଦିଲ୍ଲୀଠାରେ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଗଜପତି ଜ଼ିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାର ପାଠାଗାରକୁ ନେଇ ହୋଇଥିବା ଉତ୍ତମ କାର୍ଯ୍ୟ ମୁଖ୍ୟତଃ ପଞ୍ଚାୟତ ସ୍ତରରେ ହୋଇଥିବା ଗୋଷ୍ଠୀ ପାଠାଗାର ଓ ସେବାଶ୍ରମ ବିଦ୍ୟାଳୟରେ ହୋଇଥିବା ଆକର୍ଷଣୀୟ ବିଦ୍ୟାଳୟ ପାଠାଗାରକୁ ନେଇ ହଜାରୂର୍ଦ୍ଧ୍ୱ ପ୍ରତିନିଧିଙ୍କଠାରେ ଉପସ୍ଥାପିତ କରି ସମସ୍ତଙ୍କ ମନ ଜିଣିଥିଲେ। ଏହି ବିଷୟରେ ଦେଶରେ ପାଠାଗାର କ୍ଷେତ୍ରରେ ଉତ୍କର୍ଷ କାର୍ଯ୍ୟ କରିଥିବା ଚୟନିତ ସରକାରୀ ପଦାଧିକାରୀ ମଧ୍ୟରୁ ଗଜପତି ଜ଼ିଲ୍ଲାପାଳ ଅନ୍ୟତମ ଥିଲେ। ଜିଲ୍ଲାରେ ଆଦିବାସୀ ଓ ଅନୁସୂଚିତ ବିଭାଗ ଗଜପତି ଦ୍ୱାରା 50 ଗୋଟି ସେବାଶ୍ରମ ବିଦ୍ୟାଳୟରେ ପାଠାଗାର ପ୍ରୋତ୍ସାହନ କାର୍ଯ୍ୟକଳାପ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା 25 ଗୋଟି ଗୋଷ୍ଠୀ ପାଠାଗାର ସ୍ଥାପନ କରାଯାଇଅଛି।